ହାଏ, ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଆଜି ଆକ୍ଚୁଆଲି ଦେଖିବ, ଏଇ ସବୁ ଦିନମାନଙ୍କରେ ବିଶ୍ୱ ଶାନ୍ତି ଯଜ୍ଞ ଯେଉଁଟା ହୁଏ, ଯାହାକି ଆମର ଏଇ ରାମେଶ୍ୱର ମନ୍ଦିର ପାଖରେ ହେଉଛି, ସେଠି ପ୍ରସାଦ ବି ଦିଆଯାଏ। ବଢ଼ିଆ ସୁନ୍ଦର ପ୍ରସାଦ। ମନ୍ଦିରର ପ୍ରସାଦ ଯେତେ ହୋଟେଲ ଅଛି, ଯେତେ ଦୁନିଆରେ ଯେଉଁଠି ବି ରନ୍ଧା ହଉ, ମନ୍ଦିରର ପ୍ରସାଦ ତଳେ ଯେତେ ଖାଇବା ଅଛି ଦୁନିଆରେ, ମନ୍ଦିରର ପ୍ରସାଦ ତଳେ। ଗୋଟେ ଅଲଗା ପ୍ରକାର ଚାର୍ମ ଥାଏ ମନ୍ଦିର ପ୍ରସାଦରେ। ବହୁତ ସୁନ୍ଦର ହିଁ ଲାଗେ ମନ୍ଦିର ପ୍ରସାଦ ପାଇଁ। ଆଉ ବେସିକାଲି ଗାଁରେ ଦେଖିବ, ଯିବେ, ଲାଇନ୍ ହେଇକି ଛିଡ଼ା ହେଇଥିବେ ଖାଇବା ପାଇଁ। ସୋ ବଢ଼ିଆ ସୁନ୍ଦର, ବଢ଼ିଆ ସୁନ୍ଦର ଖିଆଟା ହେବ। ଆଉ ଯିବା ଏବେ ପୁରା ଗାଧେଇ ପାଧେଇ ପଡ଼ିକି ପୁରା ଫ୍ରେଶ୍ ହେଇଯିବା। ଯାହାକି ମୁଁ ଏବେ ବାହାରି ଭୁରି ପଡ଼ିନି, ଆଉ ଗାଧୁଆ ପାଧୁଆ ସାରି ଯିବା ବାବାଙ୍କର ମହାପ୍ରସାଦ ଖାଇବା ପାଇଁ। ମାନେ ଦୁନିଆରେ ୟାଠୁ ଆରୁ ବଡ଼ କ'ଣ କହୁଛୁ ମା? ଚାଲି ପ୍ରସାଦ ଖାଇବା ପାଇଁ ମନ୍ଦିର।
ଯା।
ଆଁ?
ଭୋଗ ଟିକେ ଆଣିବି।
ତୁ ଖାଇବୁ? ଆଣିବି ତୋ ପାଇଁ। ମୁଁ ତ ଜାଣିଛୁ, କୁଆଡ଼େ ଗଲେ କିଛି ଜିନିଷ ନେଇକି ଆସେନି।
ହଉ, ଯା ଯା।
ଗେଲୁଟା।
ଯା।
ଆମେ ଚାଲିଲୁ।
ହଁ, ଯା।
ର ର, ଏବେ ଯିବାନି, ବିଜୁ ଭାଇ ଆସୁ, ବିଜୁ ଭାଇ ଆସୁ, ଯିବା ହେଲା। ଆଉ ଆଁ?
ମୋ ପାଇଁ ଆଣିଥିବ, ଆଣିବା ପାଇଁ ଯଦି ଆଣିବ।
ତୁ ଖାଇବୁ ଲୋ ବାମ୍ଫ ବଗି ଗୁଡ଼ି ତ ଯାବି। ଏଟା ଭଙ୍ଗାଟେ ମୋ ପାଇଁ ଏଇଟା। କଣ ହେଲା ଏଇଟା?
ଏଇଟା ବନେଇ ପାରିବି।
ହଁ, 10 ଟଙ୍କା ଦେ, ଗୋଟେ ଭଗବାନଙ୍କୁ ଭେଟି ଦେମି।
ମୁଁ ଦେବି।
ହଁ, ନା, ମୁଁ ଦେନି ଯା, ତୁ ଦବା ସେଇଆ ସମାନ। ଆଉ ତୁ ଦେ ନା, ମୁଁ ଦଉଛି ହେଲା। ମୁଁ 10 ଟଙ୍କା ଦେମି।
ତମେ ଏକା ଦେବ, ଆଉ କଣ କେହି ଦେବେନି?
ନା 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 ନା।
ଗାଁ ସାରା ଲୋକ ଦେବେନି?
ନା, ମୁଁ ଏକା ଦେମି।
ମତେ ବି 20 ଟଙ୍କା ଦିଅ।
ନା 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 ମା, ଏକୁ ଦବୁନି, ଏକୁ ଦବୁନି ପଇସା।
କାହିଁକି?
ମତେ ଦେ।
ମତେ ଦିଅ।
ହୁଁ। ଓଇ, ଖାଇବୁ ଆମ୍ବ? ଦେଖିନି କେତେ ଆମ୍ବ ହେଇଛି, ଦେଖ ଏଙ୍କର। ଏଇ ଏଙ୍କର ଦେଖ କେତେ ଆମ୍ବ ହେଇଛି। ହଁ ହଁ, ନାନୀ ଆଇଛି ବା। ହଁ, ନାନୀ ପୁଅ।
ହେଲା।
ପୁରା ଫ୍ରେଶ ଫ୍ରେଶ ଆମ୍ବଟା ଆସିଗଲା ଗଛରୁ। ନେ, କେତେ ଖାଇବା କଥା ଖା। ଯା ଧୋଇ ଆଣିବୁ, ଯା ଧୋଇ ଆଣିବୁ, ଯା ଟିଅଲୁ। ହଁ, ଟିଅଲୁ, ଯା ଧୋଇ ଆଣିବୁ, ଯା, ଜଲ୍ଦି ଯା। ବଢ଼ିଆ ନାଇଁ? ବାପରେ, ଖାନ୍ ଦେଖିନି କେମିତି ନାଗୁଛି, କେମିତି ନାଗୁଛି? ଖାଉନୁ।
ବଢିଆ ଲାଗୁଛି।
ଏକ ନମ୍ବର।
ନା।
ଆମ୍ବଟାକୁ ସେତିକି ବେଳୁ ଚାଟୁଛୁ ନା, ଜଲ୍ଦି ଖାଉନୁ। ଖାଇକି ଫୁମ୍ପାଡ଼ା, ଯାଇ ହାତ ଧୋଇକି ଆ ଜଲ୍ଦି।
ବାह।
ପାଖକୁ ଯାକି ମନ୍ଦିର ପାଖରେ ଖାଇତେ ହିଁ ଦିଆଯାଉଛି। ଓ ସେଠି ବାପରେ ବାପରେ। ଏଇଟା ଦେ। ହଁ, କରିଦେଇଥିବା ତୁମର ଗୋଟେ। ଆଉ ଏଇ ବିଞ୍ଚି ଦେ, ବିଞ୍ଚି ଦେ, ବିଞ୍ଚି ଦେ। ବଢିଆ ବଢିଆ ସେ ଦେବୁ। ଅଳ୍ପ ଅଳ୍ପ। ମନ୍ଦିର ଖାଇ ବେଷ୍ଟ ଥାଏ। ଏଠି ଗୋଟେ ଥାଏ ଶାଗ, ଏଠି ଗୋଟେ ଥାଏ, ଏଠି ଗୋଟେ। ବାह ବାହ ବାହ ବାହ। ବାକି ଥିଲା ଖାଇବା। ବାପା ନା, ଭଲ ଲାଗିଲା ନା? ଭଲ ଲାଗୁଛି ନା?
ପୁରା ପେଟ ଖାଇକି ଆଇଲି।
ପେଟ ଖାଇକି ଆଇଲି। ତାକୁ ନେଇ ଛାଡ଼ି ଆସୁ।
ହଁ, ଖାଇବା ବହୁତ ବଢ଼ିଆ ଥିଲା ମନ୍ଦିରରେ ଖାଇବା। ଆଉ ମନ୍ଦିରର ଖାଇବା ଉପରେ ରିଭ୍ୟୁ ନା ଦେଇ ହୁଏ ନାହିଁ, କାହିଁକିନା ସେ ମନ୍ଦିରରେ ଯାହା ବି ବନା ହେଇଥାଏ, ଭଗବାନଙ୍କ ଦୟାରୁ ସେସବୁ ବହୁତ ବଢ଼ିଆ ହିଁ ଥାଏ। ଆଉ ମନ୍ଦିରର ଖାଇବା ସବୁବେଳେ ପାଇଁ A1 ହିଁ ଥାଏ। ସୋ ଯାହା ବି ହଉ, ଆଉ ଦେଖନ୍ତୁ, ସେୟାର କରନ୍ତୁ, ଏନ୍ଜୟ ବି କରନ୍ତୁ ଗାଁର କେମିତି ଖାଇବା ମାନେ ପ୍ରସାଦ ଖାଆନ୍ତି ମନ୍ଦିରକୁ ଯାଇକି, ଯେଉଁଠି ଯେତେବେଳେ ପୂଜା ହେଉଥାଏ। Okay, bye.